ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆମେ ସ୍ଲିଭ୍ସର କଟିଂ କରିବା। ପୂର୍ବରୁ ବି ସ୍ଲିଭ୍ସର କଟିଂ ଆପଣ ସମସ୍ତଙ୍କ ସହିତ ସେୟାର କରିଛି, କିନ୍ତୁ ଆଜିକାର ଏ ଭିଡ଼ିଓରେ କିଛି ସ୍ପେଶାଲ ଅଛି, ଯାହା ଆପଣଙ୍କୁ ନୂଆ କରି କିଛି ଶିଖିବାକୁ ମିଳିବ। ତାହେଲେ ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ପରଫେକ୍ଟ ସ୍ଲିଭ୍ସଟା ଆପଣ କେମିତି କାଟିବେ, ଆପଣଙ୍କ ସ୍ଲିଭ୍ସଟା ବରାବର କଟିଂ ହେଇଛି କି ନାହିଁ ଜାଣିବେ କେମିତି, ଅତି ସହଜ ଉପାୟ ବତେଇବି, ଯାହାଫଳରେ ଆପଣ ପରଫେକ୍ଟ ସ୍ଲିଭ୍ସର କଟିଂ କରିପାରିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଆମର ଏ ଚ୍ୟାନେଲ ବନ୍ଦନା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କପଡ଼ାଟିକୁ ମୁଁ ସିଧା କରିନେଉଛି। ପୂର୍ବ ଭିଡ଼ିଓରେ ଏ ବ୍ଲାଉଜର କଟିଂ ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିଥିଲି। ଏକାଥରେ ଡବଲ କଟୋରୀ ବ୍ଲାଉଜକୁ ମୁଁ କଟ୍ କରିଥିଲି। କେବଳ ଦୁଇଟି ସୂତ୍ର ଆପଣଙ୍କୁ ମନେ ରଖିବାକୁ ହେବ ଏକାଥରେ କଟୋରୀ ପାର୍ଟକୁ ଯେତେବେଳେ କାଟୁଛନ୍ତି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ସେ ଭିଡ଼ିଓକୁ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ, ନହେଲେ ଆମ ଚ୍ୟାନେଲକୁ ଯାଇକି ବି ଆପଣ ଦେଖିପାରିବେ। ଏବେ ସ୍ଲିଭ୍ସକୁ କାଟିବା ପାଇଁ ମୁଖ୍ୟ ଆମକୁ କେବଳ ତିନୋଟି ମେଜରମେଣ୍ଟ ଦରକାର। ପ୍ରଥମ ହେଉଛି ସ୍ଲିଭ୍ସର ଲମ୍ବ, ସ୍ଲିଭ୍ସର ମହୁରି ରାଉଣ୍ଡ ଆଉ ସ୍ଲିଭ୍ସର ଗୋଲାଇ। ତାହେଲେ ମେଜରମେଣ୍ଟ ଗୁଡ଼ାକ ଆପଣ କିପରି କଲେକ୍ଟ କରିବେ, ସର୍ଟରେ ମୁଁ ଆପଣଙ୍କୁ ବତେଇ ଦେଉଛି, ଦେଖନ୍ତୁ। ପ୍ରଥମେ ସ୍ଲିଭ୍ସର ଲମ୍ବ ମାପ କେମିତି ନେବା? ସ୍ଲିଭ୍ସକୁ ବରାବର ସିଧା କରିକି ଏମିତି ଧରିବା। ତଳ ସାଇଡ଼୍ରୁ, ମହୁରି ସାଇଡ଼୍ରୁ ମେଜରମେଣ୍ଟ ଟେପ୍କୁ ଏମିତି ସିଧା କରିକି ରଖିବା। ଯେଉଁଠି ଆମର ସ୍ଲିଭ୍ସ ଆଉ ସୋଲ୍ଡର ଆଟାଚ୍ ହେଇଛି, ସିଲେଇ ପର୍ଯ୍ୟନ୍ତ ଆମେ ମାପିବା। ଯାହା ଥିବ ସେଟା ହେଉଛି ସ୍ଲିଭ୍ସର ଲମ୍ବ। ତାହେଲେ ଏଠି ଆପଣଙ୍କ ସ୍ଲିଭ୍ସର ଲମ୍ବ ଛୋଟ ବି ହେଇପାରେ, ମିଡ଼ିୟମ୍ ବି ହେଇପାରେ ବା ଲମ୍ବା ସ୍ଲିଭ୍ସ ହେଇପାରେ। ଏମିତି ଲମ୍ବର ମାପ କରିସାରିଲା ପରେ ତାପରେ ତଳ ସାଇଡ଼୍ରୁ, ମହୁରି ସାଇଡ଼୍ରୁ ସିଲେଇ ପାଖରୁ ବରାବର ଏମିତି ଡବଲ ଫୋଲ୍ଡ କରିକି ଧରିବେ ଆଉ ଏମିତି ମାପିବେ। ଗୋଟେ ସାଇଡ଼୍ରୁ 5 ଇଞ୍ଚ ହେଲା ଗୋଟେ ସାଇଡ଼୍ର, ତାହେଲେ ଆରପଟ ସାଇଡ଼୍ର ବି ଆମର 5 ଇଞ୍ଚ। ତାହେଲେ ପୁରା ରାଉଣ୍ଡଟା ଏଠି ଆମର 10 ଇଞ୍ଚ। ବରାବର ବୁଝିପାରିଲେ ଲମ୍ବ ଆଉ ମହୁରିର ମାପ କେମିତି ନେବେ ପୁରୁଣା ବ୍ଲାଉଜରୁ? ଦ୍ୱିତୀୟତଃ, ବଡ଼ିରୁ ଯଦି ଆପଣ ମାପ ନେଉଛନ୍ତି, ସୋଲ୍ଡର ପାଖରୁ ଯେତିକି ପର୍ଯ୍ୟନ୍ତ ଆପଣ ସ୍ଲିଭ୍ସର ଲମ୍ବ ରଖିବା ପାଇଁ ଚାହୁଁଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ପ୍ରଥମେ ଲମ୍ବର ମାପ ନେବେ। ଯେଉଁଠି ଲମ୍ବ ଆପଣଙ୍କର ଶେଷ ହେବ, ସେଇଠି ଗୋଲାଇ ମେଜରମେଣ୍ଟ ଟେପ୍କୁ ଏମିତି ରଖିକି ଗୋଲାଇର ମାପ ନେବେ। ବରାବର? ଏବେ ତୃତୀୟ ମାପଟା ଯେ ରହିଲା, ଆଗକୁ ମୁଁ ବତାଉଛି କେମିତି ଆମେ କଲେକ୍ଟ କରିବା। ଏବେ ଆସନ୍ତୁ କପଡ଼ାକୁ କେମିତି ଫୋଲ୍ଡ କରିବା ଦେଖିବା। କପଡ଼ାକୁ ଆପଣଙ୍କୁ ପ୍ରଥମେ ଥରେ ଭାଙ୍ଗିବାକୁ ହେବ। ମୁଁ ଦେଖିପାରୁଥିବେ, ଥରେ ଭାଙ୍ଗିକି ରଖିଛି। ଏବେ ଏ କପଡ଼ାକୁ ପୁଣି ସେଣ୍ଟରରୁ ଆଉ ଥରେ ଭାଙ୍ଗି ନେବି। ତାହେଲେ ଡବଲ ଫୋଲ୍ଡ ହେଲା। ଏକାଥରେ ଦୁଇଟା ସାରା ସ୍ଲିଭ୍ସକୁ ଆମେ କଟ୍ କରିବା। ସ୍ଲିଭ୍ସର ମେଜରମେଣ୍ଟଟା ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଦେଖିଦିଅନ୍ତୁ। ଲମ୍ବ ଆଉ ମହୁରିର ମାପ ଆଉ ଯେଉଁ ଗୋଲାଇର ମାପଟା ଆମେ କେମିତି ବାହାର କରିବା, ଆଗକୁ ଆପଣଙ୍କୁ ବତାଉଛି। ଏଟା ହେଉଛି ଆମର ଫୋଲ୍ଡିଂ ସାଇଡ଼୍, ଏପଟ ସାଇଡ଼୍ଟା ହେଉଛି ଓପନ୍ ସାଇଡ଼୍। ଓପନ୍ ସାଇଡ଼୍ଟା କାଖ ସାଇଡ଼୍କୁ ରହିବ ଆଉ ଯେଉଁଟା ଆମର ଫୋଲ୍ଡିଂ ସାଇଡ଼୍, ଫୋଲ୍ଡିଂ ସାଇଡ଼୍ରେ ଆମର ଲମ୍ବ ମାପଟା ସବୁବେଳେ ଲାଗିବ। ବୁଝିପାରିଲେ? ତାହେଲେ ଲମ୍ବ ମାପ କେମିତି ନିଆଯିବ? ଅସ୍ତ୍ର ସ୍ଲିଭ୍ସ ଆଉ ବିନା ଅସ୍ତ୍ର ସ୍ଲିଭ୍ସ ପାଇଁ ଅଲଗା ଅଲଗା ମାପ ଆମର ରହୁଛି। ଅସ୍ତ୍ର ସ୍ଲିଭ୍ସ ପାଇଁ ଯେତିକି ଆପଣଙ୍କର ଲମ୍ବର ମାପ ଥିବ, ସେଥିରେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇକି ଆପଣ ଲମ୍ବର ମାପ ଲଗାଇବେ। କିନ୍ତୁ ବିନା ଅସ୍ତ୍ର ସ୍ଲିଭ୍ସରେ ତଳ ସାଇଡ଼୍ରୁ ଏମିତି ଆମର ଫୋଲ୍ଡ କରିକି ହାତ ସିଲେଇ କରିବାକୁ ହେବ। ତାହେଲେ ତା ମାପଟା ଅଲଗା। ପ୍ରଥମେ ଆମେ ତଳ ସାଇଡ଼୍ରୁ ଯେତିକି ଫୋଲ୍ଡ କରିବା ଆମେ ନେଇନେବା। ଏଠି 1 ଇଞ୍ଚରୁ ଟିକେ ଅଧିକ ନେବାକୁ ହେବ। 1.5 ଇଞ୍ଚ ନେଇପାରିବେ, 1.5 ଇଞ୍ଚ ବା 1.25 ଇଞ୍ଚ ବି ନେଇପାରିବେ। ତେଣୁ ତଳ ସାଇଡ଼୍ରୁ ମୁଁ ଏବେ 1.25 ଇଞ୍ଚର ମାପଟାକୁ ଲଗାଉଛି। ଏପଟର ବି ଗୋଟେ ମାପ ଲଗାଉଛି। ସିଧା ଲାଇନ୍ ଗୋଟେ ଟାଣିଦେବା। ଆପଣଙ୍କର ଯଦି ଏଠି ଅସ୍ତ୍ର ସ୍ଲିଭ୍ସ ହେଉଛି, କେବଳ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇକି ଲମ୍ବ ସହିତ ଲମ୍ବର ମାପ ଲଗାନ୍ତୁ। ଏବେ ଇଏ ଲାଇନ୍ଟାକୁ ଛାଡ଼ି ସାରିଲା ପରେ ଏମିତି ଫୋଲ୍ଡ ହେବ, ତା ଉପରକୁ ଆମେ ଲମ୍ବର ମାପ ଲଗାଇବା। ତାହେଲେ ସ୍ଲିଭ୍ସର ଲମ୍ବଟା 4 ଆଣ୍ଡ ଅଧେ ଇଞ୍ଚ ଥିଲା, ସେଥିରେ ଆଉ ଅଧେ ଇଞ୍ଚ ମିଶାଇକି ତାହେଲେ 5 ଇଞ୍ଚ। 5 ଇଞ୍ଚର ଏମିତି ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ଦୁଇଟା ମାପ ଲଗାଇବା। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଗୋଟେ ଟାଣିଦେବା। ଏପଟ ସାଇଡ଼୍ଟା ହେଉଛି ଆମର ଫୋଲ୍ଡିଂ ସାଇଡ଼୍। ଏବେ ଫୋଲ୍ଡିଂ ସାଇଡ଼୍ଟା ନିଜ ସାଇଡ଼୍କୁ ନେଇନେବା ଆଉ ଓପନ୍ ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ଦେଇଦେବା। ତାପରେ ସ୍ଲିଭ୍ସର ମହୁରିର ମାପ ଆମେ ଲଗେଇ ନେବା। ମହୁରି ରାଉଣ୍ଡ ଏଠି ମୋର ଅଛି 11.5 ଇଞ୍ଚ, 11 ଅଧେ। ତାହେଲେ ମେଜରମେଣ୍ଟ ଟେପ୍ର ମୁଁ 11 ଅଧେ ନେଇ ନେଉଛି। ତାକୁ ବରାବର ମଝିରୁ ଡବଲ ଫୋଲ୍ଡ କରିନେବି, ଦୁଇ ଭାଗ କରିନେବା। ଯାହା ପଡ଼ିବ ଏମିତି ମେଜରମେଣ୍ଟ ଟେପ୍କୁ ରଖିକି ମାପ ଲଗାଇବା।
ତା ଆଗକୁ ନେବା ଏକ୍ସଟ୍ରା ମାର୍ଜିନ୍। ଏକ୍ସଟ୍ରା ମାର୍ଜିନ୍ଟା ଏଠି ବ୍ଲାଉଜ୍ ବା ଡ୍ରେସ୍ରେ ଯାହା ନେଇଥିବା, ସେମ୍ ଏଠି ସେତିକି ନେବା, ନା ତାଠୁ କମ୍ ନେବା ନା ତାଠୁ ବେଶୀ ନେବା। ତାହେଲେ ମୁଁ ବ୍ଲାଉଜ୍ରେ 1.5 ଇଞ୍ଚ ନେଇଥିଲି, 1.5 ଇଞ୍ଚ ନେଲି। ଆପଣ ଯାହା 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ଯାହା ନେଇଥିବେ, ଏଠି ବି ଆପଣ ସେମ୍ ନେବେ। ଏବେ ସ୍ଲିଭ୍ସର ଆର୍ମ ହୋଲ୍ ଗୋଲାଇଟା ଏମିତି କୋଣ କରିକି ଲଗେଇବା। ଚେଷ୍ଟ ୱାଇଜ୍ ଏ ଗୋଲାଇର ବାହାର କରିବାର ସୂତ୍ରଟା କ'ଣ, ପ୍ରଥମେ ଦେଖନ୍ତୁ। ଚେଷ୍ଟ ୱାଇଜ୍ ପ୍ରତ୍ୟେକ ସୂତ୍ର ବାହାରିବ। ଚେଷ୍ଟ ଯାହା ଥିବ ଚାରି ଭାଗ କରିବା, XYZ ଯାହା ପଡ଼ିବ ସେଥିରେ 1 ଇଞ୍ଚ ମାଇନସ୍ କରିବା ଡିପ୍ ନେକ୍ ବ୍ଲାଉଜ୍ ପାଇଁ। କିନ୍ତୁ ହାଇ ନେକ୍ ବ୍ଲାଉଜ୍ ପାଇଁ ଏଠି 1 ଇଞ୍ଚ ବଦଳରେ ହାଫ୍ ଇଞ୍ଚ ଆମର ମାଇନସ୍ ହେବ। ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡରଟା ଆମର କମ୍ ନିଆଯାଉଛି, ତେଣୁ ଆର୍ମ ହୋଲ୍ ବି ଆମର କମ୍ ନିଆଯାଉଛି। ସୋଲ୍ଡର, ଆର୍ମ ହୋଲ୍ ଦୁଇଟା ଯାକ ଆମର କମ୍ ନିଆଯାଉଛି, ତେଣୁ ଗୋଲାଇଟା ଏଠି କମ୍ ହେଉଛି, ତେଣୁ 1 ଇଞ୍ଚ ଆମେ ମାଇନସ୍ କରିବା। କିନ୍ତୁ ହାଇ ନେକ୍ ବ୍ଲାଉଜ୍ର ସୋଲ୍ଡରଟା ଅଧିକ, ଆର୍ମ ହୋଲ୍ ବି ଅଧିକ ରହୁଛି। ତାହେଲେ ଚେଷ୍ଟ ଆମର 34, ଚାରି ଭାଗ କଲେ 8 ପଏଣ୍ଟ ଆମର 5 ପଡ଼ୁଛି ଭାଗଫଳ। ସେଥିରୁ 1 ଇଞ୍ଚ ମାଇନସ୍ କଲେ 7.5 ଆମର ପଡ଼ୁଛି। ତାହେଲେ ଏମିତି ବି 7.5 ଇଞ୍ଚ ଆପଣ ଲେଖିପାରିବେ। ସ୍ଲିଭ୍ସର ଆର୍ମ ହୋଲ୍ର ଗୋଲାଇର ମାପ ଏମିତି କୋଣ କରିକି ଲଗେଇବା ପୂର୍ବରୁ, କାହିଁକିନା କେତିକି ପର୍ଯ୍ୟନ୍ତ ଲଗେଇବା କେମିତି ଜାଣିବା, ତାହେଲେ ତା ପୂର୍ବରୁ ଏପଟ ସାଇଡ଼୍ର ଆମକୁ ସ୍ଲିଭ୍ସକୁ ଡାଉନ୍ କରିବାକୁ ହେବ। ତାହେଲେ ଆଜି ଯେଉଁ ପ୍ରୋସେସ୍ ବତେଇବି, ଦୁଇଟା ସାରା ଉପାୟ ବତେଇବି, ଛୋଟ ସାଇଜ୍ ପାଇଁ ବି ଆଉ ବଡ଼ ସ୍ଲିଭ୍ସ ପାଇଁ ବି। ଛୋଟ ସ୍ଲିଭ୍ସ ପାଇଁ କେମିତି ଆପଣ କରିବେ ଦେଖନ୍ତୁ। 6 ଇଞ୍ଚରୁ ସ୍ଲିଭ୍ସର ଲମ୍ବ ଯେତେବେଳେ କମ୍ ଥିବ, ତାହେଲେ ମଝିରେ ଯେତିକି ସ୍ପେସ୍ ଅଛି ତାକୁ ଅଧା କରିବା। ତଳ ସାଇଡ଼୍ର ହେମିଂ ପାଇଁ ଯେଉଁ କପଡ଼ାଟା ଆମେ ନେଇଛେ 1.25 ଇଞ୍ଚ, ତାକୁ ଛାଡ଼ିଦେବା। ତାକୁ ଛାଡ଼ି ସାରିଲା ପରେ ଉପର ସାଇଡ଼୍ର ଯେତିକି ଆମର ଜାଗା ଅଛି, ସ୍ପେସ୍ ଅଛି, ତାକୁ ଆମେ ଅଧା କରିବା। ଅଧା ଯେଉଁଠି ହେବ ସେଠି ଆମେ ଦାଗ ଲଗାଇବା। ଏ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଲି, ଯେଉଁ ପ୍ରୋସେସ୍ ସର୍ଟ ସ୍ଲିଭ୍ସ ପାଇଁ। ଯେତେବେଳେ ଆମର ସ୍ଲିଭ୍ସ ଲମ୍ବା ହେଇଯିବ, 6 ଇଞ୍ଚରୁ ଉପରକୁ ସ୍ଲିଭ୍ସ ଲମ୍ବା ହେବ, 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ, ଯେତେ ଅଧିକ ଲମ୍ବ ହେଉ, ସେତେବେଳେ କ'ଣ ହେବ ନା, ଇଏ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଲି ଲମ୍ବା ସ୍ଲିଭ୍ସ ପାଇଁ, ତା ଜମା ବି କାମ କରିବନି। ଯଦି ଏ ପ୍ରୋସେସ୍ରେ ସେତେବେଳେ ବି ଆପଣ ସ୍ଲିଭ୍ସକୁ ଡାଉନ୍ କରିବେ ବା କେପା ହାଇଟ୍ର ମାପ ଲଗାଇବେ, ପୁରାପୁରି ଭୁଲ ଭାଲ ହେଇଯିବ, ଜମା ବି ଠିକ୍ ହେବନି। ତାହେଲେ ଲଙ୍ଗ୍ ସ୍ଲିଭ୍ସ ପାଇଁ କେପା ହାଇଟ୍ ବା ସ୍ଲିଭ୍ସକୁ ଡାଉନ୍ କିପରି କରିବେ? ଚେଷ୍ଟର 10 ଭାଗ ସେଠି ଆପଣ ନେଇନେବେ, ଯେଉଁଟା ଆମର ସୂତ୍ର ରହୁଛି। ଯଦି ସୂତ୍ର ଆପଣ ନ ପକାଇବେ, ଚାର୍ଟ ଅନୁଯାୟୀ ବି ଆପଣ ପକାଇ ପାରିବେ। ମୁଁ ଏଠି ସାଇଡ଼୍ରେ ଚାର୍ଟ ଦେଇଦେଇଛି, ଆପଣ ଦେଖନ୍ତୁ। ଚେଷ୍ଟ ୱାଇଜ୍ ଗୋଟେ ମ୍ୟାକ୍ସିମମ୍ ଆମର ରହୁଛି ମେଜରମେଣ୍ଟ, ସେ ମାପ ଅନୁସାରେ ଆପଣ ପକାଇ ପାରିବେ, ପରଫେକ୍ଟ ଆସିଯିବ। ଏବେ ଯେଉଁଠି ଆମର ଡାଉନ୍ ପଏଣ୍ଟଟା ହେଲା, ସେଇ ସିଧାରେ ଗୋଟେ ଆମକୁ ସିଧା ଲାଇନ୍ ଟାଣିବାକୁ ହେବ। ମୁଁ ଏବେ ସିଧା ଲାଇନ୍ ଟାଣି ନେଉଛି। ତାହେଲେ ଏବେ ଏ କୋଣରୁ 7.5 ବା 7 ଅଧେର ମୁଁ ମାପଟାକୁ ଏମିତି ଲଗେଇ ନେଉଛି, ଯେଉଁଟା ଆମର ଚେଷ୍ଟର ଫର୍ମୁଲା ଅନୁସାରେ ବାହାର କରିଥିଲେ। ଏବେ ଆଉ ଗୋଟେ ପ୍ରୋସେସ୍ ବି ବତାଉଛି, ଅତି ସହଜ ପ୍ରୋସେସ୍। ଦେଖନ୍ତୁ, ବ୍ଲାଉଜ୍ର ଆମେ ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟର ଉପର ସାଇଡ଼୍ର ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ଆମେ ଛାଡ଼ିଦେବା। ଏଠି ବ୍ୟାକ୍ ପାର୍ଟ କାହିଁକି ନେଲେ ଆପଣ ଭାବୁଥିବେ। ପ୍ରତ୍ୟେକ ବଡ଼ିର ଷ୍ଟ୍ରକ୍ଚର ଆମର ଏକା ରହୁନି। 34 ସାଇଜ୍ର ବ୍ଲାଉଜ୍ ଆପଣ 5ଟା 10ଟା ନିଅନ୍ତୁ, ଆର୍ମ ହୋଲ୍ର ଗୋଲାଇ ସେମ୍ ମିଳିବନି। 2 ପଏଣ୍ଟ ହଉ ବା ହାଫ୍ ଇଞ୍ଚ ହଉ, ଏମିତି କମ୍ ବେଶୀ ହେଇଥାଏ। ତାହେଲେ ଗୋଲାଇ ବି ଆମର କମ୍ ବେଶୀ ରହୁଛି। ତେଣୁ ଦୁଇ ସାଇଡ଼୍ର ଆମର ଯେଉଁ ମାର୍ଜିନ୍ ଛାଡ଼ି ସାରିଲା ପରେ ଭିତର ସାଇଡ଼୍ର ଯେତିକି ଗୋଲାଇ ରହୁଛି, ସେଇଟା ହେଉଛି ଆମ ସ୍ଲିଭ୍ସର ଗୋଲାଇ। ତାହେଲେ ଉପର ସାଇଡ଼୍ରୁ ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବା। ସେଇଠୁ ମେଜରମେଣ୍ଟ ଟେପ୍କୁ ଧାରେ ଧାରେ ଏକଦମ କଡ଼େ କଡ଼େ ଏମିତି ମାପିବା। ଏବେ ଆପଣ ଦେଖନ୍ତୁ, ଗୋଲାଇ ରାଉଣ୍ଡ ଏଠି କେତେ ବାହାରିଲା ନା 7.75 ଇଞ୍ଚ। ଆଉ ସୂତ୍ର ଅନୁସାରେ ଆମେ ବାହାର କରିଥିଲେ 7.5 ଇଞ୍ଚ, 7.5। ତାହେଲେ 7.5 ହିସାବରେ ଯେଉଁ ମାପଟା ଲଗେଇଛେ, ସେଇ ହିସାବରେ ଯଦି ଆମେ କଟ୍ କରିବା ସ୍ଲିଭ୍ସକୁ, ଯେତେବେଳେ ଏ ସ୍ଲିଭ୍ସକୁ ବ୍ଲାଉଜ୍ ସହିତ ଆଟାଚ୍ କରିବା, ସ୍ଲିଭ୍ସ ଆମର ନିହାତି 2 ସୁତରୁ 3 ସୁତ ଛୋଟ ପଡ଼ିଯିବ। ବୁଝିପାରିଲେ? ତାହେଲେ ଯେତେବେଳେ ଆପଣ ସ୍ଲିଭ୍ସ କଟ୍ କରୁଛନ୍ତି, ବ୍ଲାଉଜ୍ ପାଇଁ ହେଉ ବା ଡ୍ରେସ୍ ପାଇଁ ହେଉ, ଆପଣ ଚେଷ୍ଟର ସାଇଜ୍ ସୂତ୍ର ଅନୁସାରେ ବ୍ୟାକ୍ ପାର୍ଟର ଗୋଲାଇ, ଯେଉଁଟା ଆମେ ଗୋଲାଇର ଆର୍ମ ହୋଲ୍ର ମାପଟା ଲଗାଉଛେ, ସେଇ ଅନୁସାରେ ସ୍ଲିଭ୍ସକୁ କାଟନ୍ତୁ, ପରଫେକ୍ଟ ଆସିବ। ଯେଉଁ ଗୋଲାଇଟା ଆମେ କାଟିଥିବା, ସେଇ ଗୋଲାଇ ଅନୁସାରେ ଆମେ ସ୍ଲିଭ୍ସକୁ କଟ୍ କରିବା। ଚେଷ୍ଟର ସାଇଜ୍ ସୂତ୍ର ଅନୁସାରେ ସ୍ଲିଭ୍ସର ଗୋଲାଇ ଆମର ବରାବର ଆସୁଛି, କିନ୍ତୁ ବେଳେବେଳେ କମ୍ ବେଶୀ ହେଇଯାଉଛି। ତେଣୁ ବେଟର୍ ହେବ ଆପଣ ବ୍ୟାକ୍ ପାର୍ଟର ଗୋଲାଇ ଅନୁସାରେ ସ୍ଲିଭ୍ସକୁ କାଟନ୍ତୁ, ବରାବର ଆସିବ ଆଉ ଛୋଟ ବଡ଼ ସ୍ଲିଭ୍ସ ଆପଣ ହେବ ନାହିଁ। ତାହେଲେ ଏଠି ଆମେ ଯେଉଁ ଗୋଲାଇର ମାପଟା ଏବେ ପୁଣି ଆଉ ଥରେ ଲଗେଇ ନେବା। ଏ ମାପଟା ଆମେ ବାଦ ଦେଇଦେବା। ତା ଆଗକୁ ଟିକେ ଆମେ ନେଇକି 7.75 ଇଞ୍ଚର ଆପଣ ଏଠି ଲଗେଇ ପାରିବେ ବା ତାଠୁ ଆହୁରି ଟିକେ ଅଧିକ କରିକି ବି ଲଗେଇ ପାରିବେ। ଆଗକୁ 1.5 ଇଞ୍ଚରୁ ଜଷ୍ଟ ଟିକେ କମ୍ ଅଛି, କିନ୍ତୁ ପରେ ମୁଁ ଯୋଡ଼ି ନେବି। ଏବେ ଇଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଏମିତି ମିଶାଇ ନେଉଛି।
ଏତିକି ପର୍ଯ୍ୟନ୍ତ ପ୍ରତ୍ୟେକ ମେଜରମେଣ୍ଟକୁ ଆପଣ ମୁଁ କହିବା ପାଇଁ ଚେଷ୍ଟା କରିଛି, ଆପଣ ନିଶ୍ଚିତ ଆଶା କରୁଛି ବୁଝିପାରିଥିବେ। ଆଗକୁ ଯେଉଁ ପ୍ରୋସେସଟା ରହିଲା ନେକ୍ସଟ ଆମର ଗୋଲାଇ ସେପ୍, ପରଫେକ୍ଟଲି ଗୋଲାଇ ସେପ୍ କିପରି ଦେବା ସେଇ ବିଷୟରେ ନୂଆ କିଛି ଆମେ ଜାଣିବା। ତାହେଲେ ଏବେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆର୍ମ ହୋଲ୍ ରାଉଣ୍ଡ ମାପିଥିଲେ ସେଇଠୁ ଫୋଲ୍ଡିଂ ସାଇଡ଼୍ ପର୍ଯ୍ୟନ୍ତ ଯେତିକି ଅଛି ସେମ୍ ମାପ ଉପର ସାଇଡ଼୍ରେ ଲଗାନ୍ତୁ। ଦୁଇଟା ସାରା ଆମର ଇକ୍ୱାଲ୍ ଅଛି, ତାହେଲେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା, ଯେମିତି ଆମର ଗୋଟେ ରେକ୍ଟାଙ୍ଗଲ ତିଆରି ହେଇଯିବ। ରେକ୍ଟାଙ୍ଗଲର ଯେଉଁଟା ସ୍ମଲ୍ ସାଇଡ଼୍, ଛୋଟ ବାହୁ, ତାକୁ ଆମେ ପ୍ରଥମେ ଡିଭାଇଡ଼ କରିବା। ଏପଟ ସାଇଡ଼୍ରେ ବି ଡିଭାଇଡ଼ କରିବା ଆଉ ସେପଟ ସାଇଡ଼୍ରେ ବି ଡିଭାଇଡ଼ କରିକି ତାର ଗୋଟେ ସେଣ୍ଟର ବାହାର କରିବା। ଦେଖିପାରିଲେ, ଦୁଇଟା ସାରା ସେଣ୍ଟର ପଏଣ୍ଟକୁ ମିଶେଇକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ଟାଣିବା। ଏବେ ଆପଣ ଦେଖିପାରୁଥିବେ ଆମର ଦୁଇଟା ବକ୍ସ କ୍ରିଏଟ୍ ହେଇଛି। ଏବେ ଏ ଦୁଇଟା ବକ୍ସକୁ ପୁଣି ସେଣ୍ଟରରୁ, ମତଲବ ଲଙ୍ଗ ସାଇଡ଼୍ରୁ ଆମେ ଡିଭାଇଡ଼ କରିକି ଚାରିଟା ବକ୍ସ ଆମେ ତିଆରି କରିବା। ବରାବର ସେଣ୍ଟର ବାହାର କରିବା, ଏପଟ ସାଇଡ଼୍ର ବି ସେମ୍ ମାପ ଲଗେଇବା, ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଆମେ ଟାଣିଦେବା। ଏବେ ଆପଣ ଦେଖୁଥିବେ ପୁରା ଇକ୍ୱାଲ୍ ଚାରିଟା ବକ୍ସ ଆମର କ୍ରିଏଟ୍ ହେଇଛି। ଏବେ ନିଜ ସାଇଡ଼୍କୁ ଯେଉଁ ଦୁଇଟା ବକ୍ସ ଆମର ଅଛି ତାକୁ ପୁଣି ଆମେ ଇକ୍ୱାଲ୍ ଡିଭାଇଡ଼ କରିବା। ଲଙ୍ଗ ସାଇଡ଼୍ରୁ ସେଣ୍ଟର ବାହାର କରିବା। ଦେଖିପାରୁଥିବେ ଉପର ସାଇଡ଼୍ର, ଏପଟ ସାଇଡ଼୍ର ବି ସେଣ୍ଟର ବାହାର କରିବା। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ପୁଣି ଏଠି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏବେ ଆମେ ପ୍ରଥମେ ଫ୍ରଣ୍ଟ ପାର୍ଟର ଗୋଲାଇ ସେପ୍ କିପରି ଦିଆଯିବ ମୁଁ ବତାଉଛି, ଦେଖନ୍ତୁ। ଫ୍ରଣ୍ଟ ପାର୍ଟର ଗୋଲାଇ ସେପ୍ଟା ଏଇ ପଏଣ୍ଟ ମିଶେଇକି ଆଉ ଏଠି ଯେଉଁ ଆମର ଲଗେଇଥିଲେ ଆର୍ମ ହୋଲ୍ର ଗୋଲାଇଟା ଯେଉଁଠି ମେଜରମେଣ୍ଟ ଅଛି ତା ଭିତରକୁ 1 ଇଞ୍ଚ। ତାହେଲେ ଏବେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମର ଗୋଲାଇ ସେପ୍ ଏମିତି ଦିଆଯିବ। କେମିତି ମୁଁ ଦେଉଛି ଦେଖନ୍ତୁ। ନିଜ ସାଇଡ଼୍ରୁ ଆପଣ ଗୋଲାଇ ସେପ୍ ଦେଇପାରିବେ, ନହେଲେ ଏପଟ ସାଇଡ଼୍ରୁ ବି ଆପଣ ଆଣିପାରିବେ। ଏଠି ଆପଣ ଲକ୍ଷ୍ୟ ରଖିବେ ସେଣ୍ଟରର ସେଇ ପଏଣ୍ଟଟା ସହ ମିଶିକି ଯେମିତି ଆମର ଗୋଲାଇ ସେପ୍ ଆସିବ। ପରଫେକ୍ଟ ଗୋଲାଇ ଫ୍ରଣ୍ଟ ସାଇଡ଼୍ରେ ଯେତିକି ଦରକାର ବରାବର ଏଠି କ୍ରିଏଟ୍ ହେବ। ବରାବର ହେଲା କି ନାହିଁ? ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ଏବେ ବ୍ୟାକ୍ ପାର୍ଟର ଗୋଲାଇ ଆମେ କିପରି ଦେବା ଦେଖନ୍ତୁ। ଏଇ କୋଣରୁ ଦେଖିପାରୁଥିବେ, ଏଇ କୋଣ ଉପରକୁ ଏଇ ସିଧାରେ ଫ୍ରଣ୍ଟ ପାର୍ଟର ଗୋଲାଇ ସେପ୍ ଯେଉଁ ମାପ ଲଗେଇଛେ ତା ସେଇଠୁ 0.75 ଇଞ୍ଚ, ବୁଝିପାରିଲେ? 3/4 ଇଞ୍ଚ ବା 0.75 ଇଞ୍ଚ ଉପରକୁ ନେବେ। ତାପରେ ଆରି ଭିତରେ ଏତିକି ଡିଷ୍ଟାନ୍ସ ରହିବା କଥା। ଫ୍ରଣ୍ଟ ପାର୍ଟର ଗୋଲାଇ ଏଇଠି ଜଏଣ୍ଟ କରିଥିଲେ, କିନ୍ତୁ ବ୍ୟାକ୍ ପାର୍ଟର ଗୋଲାଇ ଟିକେ ଆଗକୁ ନେଇକି ଯେଉଁଠି ଆମର ସ୍ଲିଭ୍ସର ଫିଟିଂ ଲାଇନ୍ ଅଛି ସେଇଠୁ ଆମେ ବାହାର କରିବା, ବୁଝିପାରିଲେ? ତାହେଲେ ଉପର ସାଇଡ଼୍ର ଏ ପଏଣ୍ଟଟାକୁ ବି ଛାଡ଼ିକି ଯିବା। ଏବେ ଆପଣ ଦେଖନ୍ତୁ କେମିତି ଗୋଲାଇ ସେପ୍ଟା ମୁଁ ଦେଉଛି। ଦେଖିପାରିଲେ, ଏଟା ହେଉଛି ଆମର ବ୍ୟାକ୍ ପାର୍ଟର ଗୋଲାଇ ସେପ୍। ତାହେଲେ ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ଏମିତି ଏଇ ପ୍ରୋସେସ୍ରେ ଗୋଲାଇ ସେପ୍ ଦିଅନ୍ତୁ, ଦେଖିବେ ଆପଣଙ୍କର ଗୋଲାଇ ସେପ୍ ପରଫେକ୍ଟ ଆସିବ। କେଉଁଠି ବି ଆପଣଙ୍କର କପଡ଼ା ଜମିବନି। ଏଠି ହାଲକାସା ଟିକେ ଉପରକୁ ଉଠି ଯାଇଛି, ମୁଁ ତାକୁ ତଳକୁ କରିନେଉଛି। ଆଉ ଫିଟିଂ ବି ବହୁତ ଭଲ ଆସିବ। ଏମିତି ଆପଣ 8ରୁ 10 ଥର ପ୍ରାକ୍ଟିସ୍ କରନ୍ତୁ ପେପରରେ, ଦେଖିବେ ଆପଣଙ୍କର ହାତ ବସିଯିବ। ତାପରେ ଅଟୋମେଟିକ୍ ଆପଣ ଫ୍ରି ହ୍ୟାଣ୍ଡରେ ସେପ୍କୁ ଲଗେଇ ପାରିବେ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଅଟୋମେଟିକ୍ ବିନା କିଛି ଫର୍ମୁଲାରେ ସେମିତି ଲଗେଇବା ଦେଖେଇଥିଲି, ସେମିତି ଆପଣ ଲଗେଇ ପାରିବେ। ଏ ମହୁରି ସାଇଡ଼୍ରେ ଦେଖନ୍ତୁ, ସିଧା ଏମିତି ଆମେ ଟାଣି ପାରିବାନି, କାହିଁକିନା ତଳ ସାଇଡ଼୍ର କପଡ଼ା ଆମର ହେମିଂ କଲାବେଳେ ସର୍ଟ ପଡ଼ିଯିବ। ତେଣୁ ଏମିତି କ୍ରସ୍ କରିକି ସେପଟ ସାଇଡ଼୍କି ଆମେ ତେର୍ଛା କରିକି ଆମେ ଟାଣିଦେବା। ତାପରେ ମୁଁ କଟ୍ କରିନେଉଛି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିକାର ଏ ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।